ବରଗଡ଼ରେ ଥିବା ବେଳର ଆସିଲା ସିସିଟିଭି ଫୁଟେଜ୍। ଏପ୍ରିଲ 11ରେ ଓଡ଼ିଶାରେ ଥିଲା ଗୁଡ୍ଡୁ ମୁସଲିମ। ବହୁଚର୍ଚ୍ଚିତ ଉମେଶ ପାଲ ହତ୍ୟା ଘଟଣାର ଅଭିଯୁକ୍ତ ଗୁଡ୍ଡୁ ମୁସଲିମ ସୋହେଲାରେ ଥିବା ଖବର ଏସ୍ଟିଏଫ୍କୁ ମିଳିଥିଲା। ନବୀନ ନିବାସରେ ନୀତିଶ କୁମାର। ନବୀନ ନୀତିଶ ଆଲୋଚନା ପରେ ଗଣମାଧ୍ୟମକୁ ବିବୃତ୍ତି। ନବୀନ କହିଲେ, ମେଣ୍ଟ ନେଇ ହୋଇନାହିଁ ଆଲୋଚନା। ନୀତିଶ କହିଲେ, ରାଜନୀତି ନେଇ ହୋଇନି ଆଲୋଚନା। ପୁରୀରେ ବିହାର ଭବନ ଲାଗି ମାଗଣାରେ 1.5 ଏକର ଜମି ଦେବେ ରାଜ୍ୟ ସରକାର। କଳାହାଣ୍ଡି ଟାପରାଙ୍ଗ ସଂରକ୍ଷିତ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। 3 ଜଣ ମାଓବାଦୀ ନିହତ। ଗୁରୁତର ଆହତ ଡିଏସ୍ପିଙ୍କୁ କରାଗଲା ଏୟାରଲିଫ୍ଟ। ଜବତ ହେଲା AK-47 rifle. ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ବୈଠକରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ରାତି ପାହିଲେ ଝାରସୁଗୁଡ଼ାରେ ଭୋଟ। ସକାଳ 7ଟାରୁ ଆରମ୍ଭ ହେବ ଭୋଟିଂ। 253 ବୁଥରେ ଭୋଟ ଦେବେ 2,21,719 ଭୋଟର। 44 ଜଣ ଶତାୟୁ ଭୋଟର କରିବେ ମତଦାନ। 116ଟି ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ।